ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାଜପୁର ରୋଡ ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ ବୃହତ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା କାର୍ଯ୍ୟକ୍ରମ କ୍ରିଷ୍ଣା ଗାର୍ଡେନ, ଚୋରତା, ଯାଜପୁର ରୋଡଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ଶ୍ରୀମତୀ ବିଦ୍ୟା କ୍ରିଷନ, ଭୁବନେଶ୍ୱର ନେଟୱାର୍କ 1 ମୁଖ୍ୟ ଶ୍ରୀ ଅଭୟ କୁମାର ପାଣ୍ଡେ, ମଣ୍ଡଳ 2 ମୁଖ୍ୟ ଶ୍ରୀ କୁନ୍ଦନ ଜ୍ୟୋତି ଏବଂ ଯାଜପୁର ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ କ୍ରିଷନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକରୁ ଅଧିକ ପରିମାଣରେ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲାପାଳ ଶ୍ରୀ ରାଠୋର ଜାତୀୟ ଅର୍ଥନୀତିରେ ନାରୀ ସଶକ୍ତିକରଣ ଜରୁରୀ ଏବଂ ଏସ୍ବିଆଇର ସହଯୋଗରେ ସେମାନେ ତାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ। ଇତ୍ୟବସରରେ ଯାଜପୁର ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟ ଶ୍ରୀ ପ୍ରବୀର ଚନ୍ଦ୍ର ସାହୁ ଏସ୍ଏଚ୍ଜିଙ୍କୁ ଡିଜିଟାଲ ମାଧ୍ୟମରେ ଦେଣନେଣ କରିବା ପାଇଁ 1000 କ୍ୟୁଆର୍ କୋଡ୍ ପ୍ରଦାନ ତଥା ନୂତନ ଋଣ ପ୍ରଦାନ କରିବା କଥା ସୂଚନା ଦେଇଥିଲେ। ଏଥିରେ ଯାଜପୁର ରୋଡ ଅଞ୍ଚଳର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶୋକୁ ସୋଲାର ପ୍ୟାନେଲ ପ୍ରଦାନ କରାଯାଇଥିଲା। ଏହା ଶ୍ରୀମତୀ ବିଦ୍ୟା କ୍ରିଷନଙ୍କ ଯାଜପୁର ଜିଲ୍ଲାକୁ ପ୍ରଥମ ପରିଦର୍ଶନ ହୋଇଥିବାରୁ ଯାଜପୁର ରୋଡ ଶାଖାର ଭୂମିପୂଜନ, ଜିନ୍ଦଲ କ୍ୟାମ୍ପସ ଶାଖା ଉଦ୍ଘାଟନ କାର୍ଯ୍ୟ ତାଙ୍କର କରକମଳରେ ସମ୍ପନ୍ନ କରାଯାଇଥିଲା। ଯାଜପୁର ରୋଡର ଦାନଗଦିର ସ୍ପ୍ରିଙ୍ଗଭିଲାଠାରେ ଏକ ସୋସାଇଟି କନେକ୍ଟ କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ କାର୍ଯ୍ୟାଳୟ ଏଲ୍ଡିଏମ୍ ଓ ଯାଜପୁର ରିଜିୟନର ଶାଖା ଅଧିକାରୀମାନେ ସହଯୋଗ କରିଥିଲେ।
ବେଶୀ ଟାଇମ୍ ମୁଁ ନେବେନି। ଆଜି ମୁଁ ଯେମିତି ଆପଣଙ୍କର ଏସ୍ବିଆଇର ଆଜି ପ୍ରୋଗ୍ରାମ ହେଉଛି, ସେ ଆମ ପ୍ରାୟ 1500 ଏସ୍ଏଚ୍ଜି ମାନଙ୍କୁ ଆଜି ଏସ୍ବିଆଇ ଥ୍ରୁରେ ଲୋନ୍ ମିଳୁଛି। ଆଜି ମୁଁ ଅଲଗା ଗୋଟେ ବଡ଼ ବ୍ୟାଙ୍କ ଅଛି, ତା ସାଙ୍ଗରେ ବସିକି କଥା କରିଥିଲା। ଆଇସିଆଇସି ବ୍ୟାଙ୍କର ମ୍ୟାନେଜର ମୋ ପାଖରେ ଥିଲା। ତାଙ୍କର ବର୍ଷର ଟାର୍ଗେଟ ଅଛି 16। ତ ଆପଣଙ୍କର ଯେତେ ଅଲଗା ବ୍ୟାଙ୍କ ମାନଙ୍କର ବର୍ଷ ଦେଉଛନ୍ତି, ତାର 100 ଗୁଣା ଅଧିକ ଆମର ଏସ୍ବିଆଇ ବ୍ୟାଙ୍କ ଥ୍ରୁରେ ଆପଣଙ୍କୁ ଦିଆଯାଉଛି। ଏହି ଯୋଉ ଗୋଟେ କଥା ଅଛି, ଯୋଉ ବଡ଼ ସୋର୍ସ ଅଛି, ଏହି ଗୋଟେ ପ୍ରୋଗ୍ରାମ ପାଇଁ ଆମ ଆସିଲେ କି ଆପଣମାନଙ୍କର ଯୋଉ ଉତ୍ସାହ ଆପଣ ତାଙ୍କୁ ଦେଖାଇବେ, ଆମେ और ବଢ଼ାଇ ପାରିବେ। ତ ଯୋଉ ଆମର ଯୋଉ କଥା ଯୋଉ ଅଛି, ସେତେ ମୁଁ ଆପଣ କହିବି ମାନଙ୍କରେ ଗୋଟେ ଆପଣ ବୁଝିବାର ଅଛି କି ଆମର ବ୍ୟାଙ୍କ ଆପଣଙ୍କ ସାଙ୍ଗରେ ଅଛି, ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯୋଉ ଆପଣ ଲୋନ୍ ପାଉଛନ୍ତି, ତା ସାଙ୍ଗରେ ଇଣ୍ଟରେଷ୍ଟ ସବସିଡି ଯୋଉ କ୍ଲେମ୍ କରିବାର ଅଛି, ସେ ଆପଣମାନଙ୍କ କରିବେ। ଫର୍ଦର ଆପଣ ଯେତେ ଭଲ କାର୍ଯ୍ୟ କରିବେ, ଆମ ଥ୍ରୁରେ ଆପଣଙ୍କର और ଫର୍ଦର ସପୋର୍ଟ ମିଳିବେ। ମ୍ୟାଡ଼ାମ ଆଜି ଆସିଲେ, ଆପଣଙ୍କର ଏହି ପ୍ରକାରର और ଗୁଡ଼ାଏ ଆମ ପ୍ରୋଗ୍ରାମ କରିପାରିବୁ, ଯେତେ ସମୟ ଆପଣଙ୍କର ସପୋର୍ଟ ରହିବ। ଏହି ସାଙ୍ଗରେ ମୁଁ ପୁଣି ଥରେ ଆପଣ ମହିଳାମାନଙ୍କର और ଏସ୍ବିଆଇ ବ୍ୟାଙ୍କକୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ଯୋଉ ଏତେ ଭଲ ରୂପ ସେ ଯେ ଲୋନ୍ ସାଙ୍କସନର ୱାର୍କ କରିଥିଲେ। ଧନ୍ୟବାଦ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।